କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ମାଗିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କଂଗ୍ରେସ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଉପସ୍ଥିତିରେ ସୁର ରାଉତରାୟ ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ବିଜେଡିକୁ ଭୋଟ ଦେବାକୁ ଅପିଲ କରିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିସହିତ ବିଜେଡି ପାଇଁ ପ୍ରଚାର କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡିରେ ମିଶିଲେ ରୋହିତ ଜୋସେଫ ତିର୍କୀ। ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନ ଅନୁଷ୍ଠିତ ମିଶ୍ରଣ ପର୍ବରେ ତାଙ୍କୁ ଦଳରେ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ଏହି ସମୟରେ ମନ୍ତ୍ରୀ ଶାରଦା ନାୟକ ଏବଂ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ଉପସ୍ଥିତ ଥିଲେ। ବିଜେଡିରେ ମିଶିଲେ ଭୃଗୁ ବକ୍ସିପାତ୍ର। ଶହ ଶହ ସମର୍ଥକଙ୍କ ସହ ଆସି
ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ବିକାଶର ଧାରା, ମହାପୁରୁଷ, ତାଙ୍କର ବିକାଶ ପୁରୁଷ, ତାଙ୍କର ଯେ ସ୍ୱପ୍ନ ଅଛି ଓଡ଼ିଶାକୁ ନେଇକରି ଏବଂ ସୁନ୍ଦରଗଡ଼ରେ ଯେଉଁ ବିକାଶ ଧାରା ବଢ଼ିଛି ଆଉ ଆଗାମୀ।
ବିଜେଡିରେ ମିଶିଲେ ଭୃଗୁ ବକ୍ସିପାତ୍ର। ଶହ ଶହ ସମର୍ଥକଙ୍କ ସହ ଆସି ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଛନ୍ତି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଦୁଇ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଆଜି ସକାଳେ ବିଜେପି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଭୃଗୁ ବକ୍ସିପାତ୍ର।
23 ବର୍ଷର ରାଜନୈତିକ ଗସ୍ତ ପରେ ଆଜି ଗୋଟେ ନୂଆ ଅଧ୍ୟାୟ ମୋର ଜୀବନ, ରାଜନୈତିକ ଜୀବନରେ ଆରମ୍ଭ ହେବାକୁ ଯାଉଛି। ମୁଁ ଗୋଟେ ନୂଆ ପରିବାରକୁ ଆସିଛି, ଯେଉଁ ପରିବାର ସହିତ ମୋର ପରିବାରର ବହୁ ଦଶନ୍ଧି ଧରି ସମ୍ପର୍କ। ଓଡ଼ିଶାର।
ବିଜେଡିରେ ମିଶିଲେ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଶଙ୍ଖ ଭବନରେ ଆଜି ଅନୁଷ୍ଠିତ ମିଶ୍ରଣ ପର୍ବରେ ଶଙ୍ଖ ଧରିଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। 2019ରେ ସାଲେପୁରର ବିଜେପିର ପ୍ରାର୍ଥୀ ହୋଇଥିଲେ ପ୍ରକାଶ ବେହେରା। ସେ ମଧ୍ୟ କଟକ ଜିଲ୍ଲା ବିଜେପି ସଭାପତି ଥିଲେ।
ସେ ବିଜେପିରୁ ଇସ୍ତଫା ଦେଇକି ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗଦାନ କରୁଛନ୍ତି।
ବିଜେପିର ଜିଲ୍ଲା ସଭାପତି।
ସେ ବିଜେପିର କଟକ ଜିଲ୍ଲା ସଭାପତି ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲେ। ତାଙ୍କର ଏହି ଯୋଗଦାନ ଫଳରେ ଆମ ଦଳ କଟକ, ପର୍ଟିକୁଲାରଲି କଟକ ଜିଲ୍ଲା ଏବଂ
ପ୍ରଚାର ମଇଦାନକୁ ଓହ୍ଲାଇଲେ ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଛେଣ୍ଡିପଦା ବ୍ଲକ ବ୍ରାହ୍ମଣବିଲ ଗାଁ ସ୍ଥିତ ମା ଡାକେଶ୍ୱରୀଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବହୁ ସାଧୁସନ୍ଥ, ମହିମା ଧର୍ମାବଲମ୍ବୀ ଏବଂ କୀର୍ତ୍ତନ ମଣ୍ଡଳୀଙ୍କ ଗହଣରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ମା ଡାକେଶ୍ୱରୀଙ୍କ ଶୁଭ ଆଶୀର୍ବାଦ ନେଇ ଆଜିଠାରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି।
उड़ीसा विधानसभा के लिए भी पार्टी की ओर से प्रत्याशी घोषित कर दिया गया है। आज मेरे साथी अगस्ती बेहरा जी के साथ यहाँ का जो विधानसभा प्रत्याशी है, हम आए थे संबलपुर लोकसभा में, छेंडीपदा विधानसभा में प्रधानमंत्री नरेंद्र मोदी जी को तीसरी बार प्रधानमंत्री करना और उड़ीसा में।
ମ୍ୟାଜିକ୍ ଦେଖାଇ ଭୋଟ ପ୍ରଚାର, ନିଆରା ଢଙ୍ଗରେ ପ୍ରଚାର କରିବ ବିଜେପି। ସମ୍ବଲପୁରରେ ବିଜେପିର ଲୋକସଭା ପ୍ରାର୍ଥୀ ପାଇଁ ଯାଦୁଗର ଯାଦୁ ଦେଖାଇ ଭୋଟ ପ୍ରଚାର କରିବେ। ଏନେଇ ଆଜି ବିଜେପି କାର୍ଯ୍ୟାଳୟରେ ଏକ ଡେମୋ ପ୍ରଦର୍ଶନ କରାଯାଇଥିଲା।